କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ଦାନପୁର ଗ୍ରାମ ପଞ୍ଚାୟତରୁ ବିଜେପି ନିର୍ବାଚନ ପ୍ରଚାର ପ୍ରକ୍ରିୟା ଆରମ୍ଭ କରିଛି। ରାଜ୍ୟର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହ ଦେଓ, ମନମୋହନ ସାମଲ, ଭୃଗୁ ବକ୍ସିପାତ୍ର ଆଦି ନେତାମାନେ ଦାନପୁର ପଞ୍ଚାୟତର ବିଜେପି କର୍ମୀ ସମ୍ମିଳନୀରେ ଯୋଗଦେଇ ଆସନ୍ତା 20 ତାରିଖରେ ହେବାକୁ ଥିବା ପାଟକୁରା ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିଜୟୀ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ।
କେତେ ଜୋରଦାର ଭାବୁଛନ୍ତି ଆପଣ?
ଆମର ସ୍ପଷ୍ଟ ହିସାବରେ ବିଶ୍ୱାସ ରହିଛି କି ବିଜୟ ବାବୁକୁ ପାଟକୁରାବାସୀ ଭୋଟ ଦେଇ ଜୟଯୁକ୍ତ କରାଇବେ। ତାଙ୍କ ବିଧାୟକ ଆକାରରେ ଆସନ୍ତା 20 ତାରିଖ ପରେ ସେମାନେ ଦେଖିବେ।
ସାର୍, ଗୋଟେ ସବୁ ଦଳର ନେତା ମନ୍ତ୍ରୀ ଆସିକି ଭିଡ଼ ଲଗେଇବା, ଭାବିବା ଯେ ଗୋଟେ ବହୁତ ବଡ଼ ଲଢ଼େଇ।
ଦେଖନ୍ତୁ, ଆପଣମାନେ ୟା ପୂର୍ବରୁ 4-5 ଦିନ ହେଲା ଚଳାଉଥିଲେ କି ବିଜେଡ଼ି ପୁରା ଦମରେ ଲଢ଼ୁଛି, ବିଜେପି ବାଲାଙ୍କର ଦେଖା ନାହିଁ। ଆରେ ମୁଁ ଏଠି ଗୋଟେ କଥା ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ପ୍ରାର୍ଥୀ ବିଜୟ ମହାପାତ୍ର, ବିଜୟ ମହାପାତ୍ର ଲଢ଼ୁଛନ୍ତି। ଆମେ ଏଠି ଭୋଟର ନୁହଁ କି କିଛି ନାହିଁ, ଆମେ ଆସିଛୁ ତାଙ୍କୁ ସମର୍ଥନ ଦେବା ପାଇଁ, ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ। ଭୋଟର ହେଲେ ଆପଣଙ୍କ ପାଟକୁରାର ଜନସାଧାରଣ। ପାଟକୁରାର ଜନସାଧାରଣ ତାଙ୍କ ମନ ବନେଇ ସାରିଛନ୍ତି, ପ୍ରସ୍ତୁତ ହେଇସାରିଛନ୍ତି ବିଜୟ ମହାପାତ୍ରକୁ ଏଠୁ ବିଜୟୀ କରିକରି ପଠାଇବା ପାଇଁ।
ସାର୍, ଗୋଟେ ରାଜ୍ୟସଭାରେ ଯୋଉ ନିର୍ବାଚନରେ ଯୋଉ ବିଜେପି ବିଜେଡି ମଧ୍ୟରେ ଯୋଉ ସହଯୋଗ ରହିଲା ଯୋଉ ପ୍ରାର୍ଥୀଙ୍କ ପାଇଁ,
ଏଇ କଥାର, ଏଇ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକକୁ ପଚାରନ୍ତୁ, ସେ କାହିଁକି ମେଣ୍ଟ କରିଲେ ରାଜ୍ୟସଭାରେ? ତାଙ୍କ ପାଖରେ ସଂଖ୍ୟା ହିଁ ନଥିଲା ତୃତୀୟ ପ୍ରାର୍ଥୀକୁ ଜିତେଇକରି ପଠାଇବା ପାଇଁ।
ଆମେ ପ୍ରାୟ ସମସ୍ତେ ଜାଣିଛୁ ଏ ଅଞ୍ଚଳର ଅଧିବାସୀ
ରଣନୀତି ତ ଜିତିବା ଆମେ।
ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା
ବିଜୟ ମହାପାତ୍ର ଏଠୁ ବିପୁଳ ଭୋଟରେ ଜିତିବେ ଏବଂ ଏ ଅଞ୍ଚଳରେ ଐତିହାସିକ ବିଜୟ ହେବ ବିଜୟ ମହାପାତ୍ରଙ୍କର, ବିଜେପିର।
ରମାକାନ୍ତ ରାଉତ ମହୋଦୟ।
ସେ ପାଇଁ ରଣନୀତି ତିଆରି ହେଇଛି।
ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି, ଯେତେ ରାଜ୍ୟସଭାରେ ବିଜେପି ବିଜେଡିର ଗୋଟେ ମେଣ୍ଟ କରାଗଲା, କଣ ରହିବ?
ଆମର ଅମ୍ବିକା ପରିଡ଼ା, ଯିଏ ଆମ 14 ନମ୍ବର ଜୋନ୍ର ଦାୟିତ୍ୱରେ ଅଛନ୍ତି, ସେ ମୋର ବନ୍ଧୁ, ମୋ ସାଙ୍ଗରେ ପାଠ ପଢୁଥିଲେ।
ଆପଣ ଜଣେ ସମର୍ଥନ ଦେବ, ସମର୍ଥନ ଦେବାର ଅସୁବିଧା ଅଛି? ବିଜୟ ଭାଇଙ୍କି ଏଠି ଲଢ଼ିଲା ବେଳେ ଯଦି ବିଜେଡ଼ି କଂଗ୍ରେସ ଲୋକ ତାଙ୍କୁ ସାହାଯ୍ୟ କରିବେ, ଭୋଟ ଦେବେ, ସେଥିରେ କିଛି ଅସୁବିଧା ଅଛି?
ମୋ ପୂର୍ବରୁ କେନ୍ଦ୍ରାପଡ଼ା କଲେଜର ପୂର୍ବତନ ଉପସଭାପତି, ତାପରେ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ।
ଜଣେ ଯିଏ ପ୍ରାର୍ଥୀ ହେବ ତାକୁ ଭୋଟ ଦେବେ।
ତାଙ୍କ ପାଖରେ ଯିଏ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ ପରିଡ଼ା ମହୋଦୟ।
ବିଜୟ ଭାଇ ପଦ୍ମଫୁଲ ଚିହ୍ନରେ ଲଢ଼ୁଛନ୍ତି, ବିଜେପିରୁ ଲଢ଼ୁଛନ୍ତି ନା ବିଜେଡ଼ି ସିମ୍ବଲରେ ଲଢ଼ୁଛନ୍ତି, କଂଗ୍ରେସ ସିମ୍ବଲ ଲଢ଼ୁଛନ୍ତି?
ସମସ୍ତେ ଏଠାରେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପ୍ରିୟ ନେତା ବିଜୟ ମହାପାତ୍ର, ଯାହାଙ୍କୁ ଜିତେଇବା ପାଇଁ ସେମାନେ ଆଜି।
ଯଦି ଜିତିବେ ବିଜୟ ଭାଇ କାଲି କେଉଁ ଦଳରୁ ଜିତିବେ? ଯେଉଁମାନେ ସମର୍ଥନ ଦେବେ, ମୋତେ କମ୍ୟୁନିଷ୍ଟ ଲୋକ ଭୋଟ ଦେବେ, ମୋତେ ମୁଁ ମନା କରିବି କମ୍ୟୁନିଷ୍ଟ ଲୋକ ତୁମେ ଭୋଟ ଦିଅନି?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।